So hello dear students, this is Biren and welcome to my YouTube channel Biren Sir Odia. ତ ପିଲାମାନେ, ଆପଣମାନେ ସମସ୍ତେ 2023 ମସିହାରେ ଯେଉଁ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଯାଉଛି ଏପ୍ରିଲ ମାସ 29 ତାରିଖରେ, ତା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି, ପ୍ରିପାରେସନ୍ ବଢ଼ିଆ ଚାଲିଛି। ତେବେ ପିଲାମାନେ, ପରୀକ୍ଷାକୁ ଯିବା ପୂର୍ବରୁ ଆମ ମନରେ ବହୁତ ଗୁଡ଼ାଏ ଦ୍ୱନ୍ଦ୍ୱ ଥାଏ ଯେ ପରୀକ୍ଷାକୁ ଆମେ କ'ଣ କ'ଣ ସବୁ ନେଇକି ଯିବୁ, କ'ଣ ନେଇକି ଯିବୁନି। ତ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଆପଣ କେଉଁ କେଉଁ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ପରୀକ୍ଷାକୁ ନେଇକି ଯିବେ ଏବଂ କେଉଁ ସବୁ ଜିନିଷ ଗୁଡ଼ିକ ନେବେ ନାହିଁ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଆଲୋଚନା ଆରମ୍ଭ କରିବା। ପ୍ରଥମେ ପିଲାମାନେ ଜାଣିବା ଯେ ଆପଣ ପରୀକ୍ଷା ହଲକୁ କ'ଣ କ'ଣ ସବୁ ନେଇକି ଯାଇପାରିବେ। ହେଲା, ଧ୍ୟାନ ଦେଇକି ଶୁଣନ୍ତୁ। ଫାଷ୍ଟ ଆପଣଙ୍କର ଯେଉଁ ପଏଣ୍ଟଟି ଆସିବ, ପ୍ରଥମ କଥାଟି ହେଉଛି ପିଲାମାନେ ଆଡମିଟ୍ କାର୍ଡ। ଆଡମିଟ୍ କାର୍ଡଟା କମ୍ପଲସରି। ବିନା ଆଡମିଟ୍ କାର୍ଡରେ ଆପଣଙ୍କୁ ଏକ୍ଜାମ ହଲ୍ ଭିତରକୁ ବା ଏକ୍ଜାମ ସେଣ୍ଟରକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆଡମିଟ୍ କାର୍ଡ ଆପଣ ସାଥିରେ ନେଇକି ଯିବେ। ଆଡମିଟ୍ କାର୍ଡ ଏବେ ଆପଣ ଯଦି ଡାଉନଲୋଡ୍ କରିନାହାନ୍ତି ତ ଡାଉନଲୋଡ୍ କରିନିଅନ୍ତୁ। ତାର ପିଲାମାନେ ହାର୍ଡ କପି ଗୋଟେ ବାହାର କରିଦିଅନ୍ତୁ। ଓକେ, ତ ତାକୁ ଭଲ ଭାବରେ ସାଇତି କରି ରଖନ୍ତୁ, ଏକ୍ଜାମକୁ ତାକୁ ନେଇକି ଯିବେ। ଠିକ୍ ଅଛି। ପ୍ରଥମ କଥା ହେଉଛି ଆପଣଙ୍କର ଆଡମିଟ୍ କାର୍ଡ। ଓକେ, କାରଣ ଆଡମିଟ୍ କାର୍ଡ ହିଁ ଆପଣଙ୍କର ସବୁ ଡିଟେଲ୍ସ ଗୁଡ଼ିକ ଲେଖା ହେଇଥାଏ, ଆପଣଙ୍କ ଏକ୍ଜାମ ସେଣ୍ଟର କ'ଣ, ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର କ'ଣ, ରୋଲ ନମ୍ବର କ'ଣ, ଇତ୍ୟାଦି ଇତ୍ୟାଦି। ସେକେଣ୍ଡ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣଙ୍କର ବ୍ଲୁ କଲର କିମ୍ବା black colour ball point pen. Okay, ତ ଆପଣ ନିଜ ସୁବିଧା ଅନୁସାରେ ବ୍ଲୁ କଲର ନେଇପାରନ୍ତି କିମ୍ବା ବ୍ଲାକ୍ କଲର ନେଇପାରନ୍ତି, କିନ୍ତୁ ବ୍ଲୁ କଲର କିମ୍ବା ବ୍ଲାକ୍ କଲର, କେବଳ ଏଇ ଦୁଇଟି କଲର ମଧ୍ୟରୁ ଯେକୌଣସି ଗୋଟେ କଲରର ଆପଣ ପେନ୍ ନେଇକି ଯାଇପାରିବେ। ଠିକ୍ ଅଛି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ କଥା ମୁଁ କହି ରଖେ, ଆପଣମାନେ ପିଲାମାନେ କେବେ ବି ନୂଆ ପେନ୍ ନେବେ ନାହିଁ, କି ଗୋଟେ ପୁରୁଣା ପେନ୍ ନେବେ ଯାହାକୁ ଅଲରେଡ଼ି ଆପଣ ଲେଖିଲେଣି, ଟିକେ ଭଲ ଚାଲୁଥିବ। ଆଉ ଗୋଟେ କଥା, କିଛି ପିଲା କ'ଣ କରନ୍ତି, ଦୁଇଟାଙ୍କ କଲରର ପେନ୍ ନେଇକି ପଳାନ୍ତି, ସେମିତି କରିବେନି। ଆପଣ ଯଦି ନେବେ, ଇଦର ବ୍ଲୁ କଲର ନେବେ ନହେଲେ ବ୍ଲାକ୍ କଲର ନେବେ। ଓକେ, ଯେକୌଣସି କଲର ମଧ୍ୟରୁ ଗୋଟେ କଲର ପେନ୍ ନେଇକି ଯିବେ। କ୍ଲିୟର ହେଲେ? ତୃତୀୟରେ ପିଲାମାନେ ଯେଉଁ କଥାଟା ମୁଁ କହିମି ଆଉ ଚତୁର୍ଥ ନମ୍ବର କଥାଟା, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଏ ବର୍ଷ ନୂଆ, ଆପଣ ଯେମିତି ଜାଣିଛନ୍ତି, ଏଇ ବର୍ଷ ଗୋଟେ ନୂଆ ନିୟମ ହେଇଛି ଯେ ଆପଣ ଯେଉଁ ବ୍ଲକର, ସରି, ଯେଉଁ ଜିଲ୍ଲାର ମୂଳ ଅଧିବାସୀ ଅଟନ୍ତି, କେବଳ ସେଇ ଜିଲ୍ଲାରେ ହିଁ ଆପଣ ନବୋଦୟ ପରୀକ୍ଷା ପାଇଁ ଆପ୍ଲାଏ କରିପାରିବେ। ତେଣୁ ଆପଣଙ୍କର ଯେଉଁ ରେସିଡେନ୍ସ ତା ସହିତ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ମଧ୍ୟ ଆପଣଙ୍କୁ ଏ ବର୍ଷ ନେଇକି ଯିବା ପାଇଁ ପଡ଼ିବ। ତ ତାହେଲେ କ'ଣ କ'ଣ ଆପଣ ଡକୁମେଣ୍ଟ ନେବେ, ଏ ବିଷୟରେ ମଧ୍ୟ ଆପଣ ଦେଖିବେ, ନିଜର ଆଡମିଟ୍ କାର୍ଡରେ ମେନସନ୍ କରାହେଇଛି। ତେଣୁ ପିଲେ, ଆପଣମାନେ ନିଜର ଆଧାର କାର୍ଡ କିମ୍ବା ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ଠିକ୍ ଅଛି, ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରିଥିବେ ଆପ୍ଲାଏ ସମୟରେ, ତ ଇଦର ଆଧାର କାର୍ଡ ନହେଲେ ରେସିଡେନ୍ସ ସାର୍ଟିଫିକେଟ୍ ନେଇକି ଯିବେ, ଯାହାକି ଆପଣମାନଙ୍କର ରେସିଡେନ୍ସର ପ୍ରୁଫ୍ ଅଟେ। ତା ସହିତ ଡେଟ୍ ଅଫ୍ ବାର୍ଥର ମଧ୍ୟ ପ୍ରୁଫ୍ ଆପଣଙ୍କୁ ନେବା ପାଇଁ ପଚାରିଛି। ତ ତା ପାଇଁ ଆପଣମାନେ ନିଜର ବାର୍ଥ ସାର୍ଟିଫିକେଟକୁ ସାଙ୍ଗ ନେଇକି ଯାଇପାରିବେ। ମୁଁ ରିକମେଣ୍ଡ କରିବି ଆପଣ ଓରିଜିନାଲ ସହିତ ଆପଣଙ୍କର ପ୍ରତ୍ୟେକରୁ ଜେରକ୍ସ ଗୋଟେ ଗୋଟେ ପେଜ୍ ନେଇକି ଯିବେ। ଠିକ୍ ଅଛି। ଯଦି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ଆଧାର କାର୍ଡକୁ ନେଇକି ଯାଇପାରିବେ କିମ୍ବା ରେସିଡେନ୍ସ ସାର୍ଟିଫିକେଟକୁ ମଧ୍ୟ ନେଇକି ଯାଇପାରିବେ। କ୍ଲିୟର ହେଲେ? କମ୍ପଲସରି ଆପଣ ଏଇ ଚାରିଟା ଜିନିଷ ନିଶ୍ଚିତ ଭାବରେ ନେଇକି ଯିବେ। ଓକେ, ତାପରେ ନେକ୍ସଟ ଯଦି ଆମେ ଦେଖିବା ଆପଣଙ୍କର ଏକ୍ଜାମ ପ୍ୟାଡ୍। ଓକେ, ଯଦି ଆପଣଙ୍କୁ ଆଲାଉ କରୁଛନ୍ତି ତ ଏକ୍ଜାମ ପ୍ୟାଡ୍ ନିଶ୍ଚିତ ଭାବରେ ନେଇକି ଯିବେ। ଚେଷ୍ଟା କରିବେ ସେ ଏକ୍ଜାମ ପ୍ୟାଡ୍ରେ କୌଣସି ଗାରାଗାରି, କୌଣସି ଚିତ୍ର ନଥିବ, ଅର୍ଥାତ୍ ଟ୍ରାନ୍ସପାରେଣ୍ଟ ଏକ୍ଜାମ ପ୍ୟାଡ୍ ନେଇକି ଯିବେ। ମାର୍କେଟରେ ପିଲାମାନେ ଟ୍ରାନ୍ସପାରେଣ୍ଟ ଏକ୍ଜାମ ପ୍ୟାଡ୍ ମିଳୁଛି, ଯେଉଁଥିରେ କି ଆମେ ଯେଉଁ ଓଡ଼ିଆ ଭାଷାରେ କୁହନ୍ତି ଯେ ପରୀକ୍ଷା ପଟି, ଯାହା ପକେଇକି ଲେଖନ୍ତି। ତ ଆପଣ ନିଶ୍ଚିତ ଭାବରେ ନେଇକି ଯିବେ, ଯାହାଦ୍ୱାରା କି ଆପଣଙ୍କୁ ଲେଖିବା ପାଇଁ ଟିକେ ସୁବିଧା ହେବ। ତାପରେ ପିଲାମାନେ ଆପଣମାନଙ୍କର ଆସେ ରିଷ୍ଟ ୱାଚ୍। ଓକେ, ପିଲାମାନେ ଯେହେତୁ ଆପଣ ଗୋଟେ ପର୍ଟିକୁଲାର ଟାଇମ୍ ଭିତରେ ଏକ୍ଜାମ ସାରିବା ପାଇଁ ପଡ଼ିବ 2 ଘଣ୍ଟା, ତ ସମୟ ଦେଖିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଘଣ୍ଟା ଦରକାର। ତ କୋଉ ପ୍ରକାର ଘଣ୍ଟା ନେବେ? କିଛି ପିଲା ଭାବନ୍ତି ଯେଉଁ ନୂଆ ନୂଆ ଆମେ ସ୍ମାର୍ଟ ୱାଚ୍ କିଣିଛୁ, ନେଇକି ପଳେଇବୁ। ବିଲକୁଲ ବି ନାହିଁ ପିଲାମାନେ, ସ୍ମାର୍ଟ ୱାଚ୍ ଆପଣଙ୍କୁ ଆଲାଉ କରାଯିବ ନାହିଁ। ଆପଣ ନର୍ମାଲ ଅର୍ଡିନାରୀ ରିଷ୍ଟ ୱାଚ୍ ନେଇକି ଯାଇପାରିବେ। ଓକେ, ହାତରେ ଯେଉଁ ଘଣ୍ଟା ପିନ୍ଧନ୍ତି ଆପଣମାନଙ୍କର, ଯେଉଁଟା ଆପଣଙ୍କ କଣ୍ଟା ଥିବ ଯେଉଁ ଘଣ୍ଟା, ସେଇ ଆପଣ ଘଣ୍ଟାକୁ ନେଇକି ଯାଇପାରିବେ। ବୁଝିପାରିଲେ? ଅନ୍ୟ କୌଣସି ଇଲେକ୍ଟ୍ରୋନିକ ଆପଣଙ୍କର ଘଣ୍ଟା ବା ସ୍ମାର୍ଟ ୱାଚ୍ ନେଇକି ଯାଇପାରିବେ ନାହିଁ। ପରବର୍ତ୍ତୀ ଆପଣ ଯଦି ଚାହୁଁଛନ୍ତି ୱାଟର ବୋଟଲ ନେବା ପାଇଁ, ୱାଟର ବୋଟଲ ନେଇପାରିବେ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଏନସିଓର କରିବେ ଯେ ସେ ୱାଟର ବୋଟଲରେ କୌଣସି ଛପା ନଥିବ, ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ ହେଇଥିବ। ଓକେ, ତାପରେ ପିଲାମାନେ ପଚାରନ୍ତି, ସାର୍ ଆମେ କୋଉ ୟୁନିଫର୍ମରେ ଯିବୁ, ସ୍କୁଲ ୟୁନିଫର୍ମରେ ଯିବୁ ନା ଫର୍ମାଲ ଡ୍ରେସରେ ଯିବୁ? ଦେଖନ୍ତୁ, ମୁଁ ଆପଣଙ୍କୁ ରିକମେଣ୍ଡ କରିବି ସ୍କୁଲ ୟୁନିଫର୍ମ। ଯେହେତୁ ଆପଣ ଛୋଟ ଛୋଟ ପିଲା, ତ ସ୍କୁଲ ୟୁନିଫର୍ମରେ ଗଲେ ନିଶ୍ଚିତ ଭାବରେ ଇନଭିଜିଲେଟରଙ୍କର ଆପଣଙ୍କ ପ୍ରତି ଗୋଟେ ଇମ୍ପ୍ରେସନ ଭଲ ରହିବ। ଯଦି ଆପଣ ସ୍କୁଲ ୟୁନିଫର୍ମ ପିନ୍ଧିକି ଯାଉନାହାନ୍ତି, କିଛି ପ୍ରୋବ୍ଲେମ ନାହିଁ। ଏବଂ ଯେଉଁ ଡ୍ରେସ୍ ବି ପିନ୍ଧିକି ଯିବେ, ଚେଷ୍ଟା କରିବେ ଯେ ହାଲକା ଡ୍ରେସ୍ ପିନ୍ଧିକି ଯିବା ପାଇଁ, ଯେମିତି ଆପଣ ପରୀକ୍ଷା ହେଲେ ଯେଉଁ 2 ଘଣ୍ଟା ବସିବେ, କୌଣସି ପ୍ରକାର ଆପଣଙ୍କୁ ଅସୁବିଧା ହେବ ନାହିଁ। ଟାଇଟ୍ ଜିନ୍ସ ଫିନ୍ସ ପିନ୍ଧିକି ଯିବେ ନାହିଁ। କ୍ଲିୟର ହେଲେ ଏତିକି ଜିନିଷ? ଆଚ୍ଛା, ଆଉ କିଛି ପିଲା ସାର୍ ପଚାରନ୍ତି ଯେ ସାର୍ ଆମେ ଜେମୋଟ୍ରି ବକ୍ସ ନେଇକି ଯାଇପାରିବୁ କି? ତ ସେଇ ସବୁ ବିଷୟରେ ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା ଯେ କ'ଣ ଆପଣ ପିଲାମାନେ ନେଇକି ଯାଇପାରିବେ ନାହିଁ। ଓକେ, ଦେଖନ୍ତୁ, ପ୍ରଥମ କଥା ତ ଆପଣଙ୍କୁ ମୁଁ କହିଲି ସ୍ମାର୍ଟ ୱାଚ୍ ପିଲାମାନେ ଆପଣ ନେଇକି ଯାଇପାରିବେ ନାହିଁ। ଓକେ, ଯଦି ନେବେ ନର୍ମାଲି ରିଷ୍ଟ ୱାଚ୍ ନେଇକି ଯିବେ। ଆଉ ଗୋଟେ ସବୁଠୁ ବଡ଼ କଥା, ପେନସିଲ୍ କଥା ଉଠେ, ସାର୍ ପେନସିଲ୍ ଆମେ ନେଇକି ଯାଇପାରିବୁ କି? ପେନସିଲ୍ ପିଲାମାନେ ଆପଣ ନେଇକି ଯାଇପାରିବେ ନାହିଁ। ଠିକ୍ ଅଛି। OMR ସିଟ୍ରେ କେବଳ ଆପଣ ବ୍ଲୁ କଲର କିମ୍ବା ବ୍ଲାକ୍ କଲର ବଲ୍ ପଏଣ୍ଟ ପେନ୍କୁ ବ୍ୟବହାର କରିପାରିବେ, ପେନସିଲ୍ର କୌଣସି ପ୍ରକାର ବ୍ୟବହାର କରିପାରିବେ ନାହିଁ। ରଫ୍ କାର୍ଯ୍ୟ ଆପଣଙ୍କୁ କରିବାର ଅଛି ତ ଆପଣ କୋଶ୍ଚିନ୍ ପେପର ଉପରେ କରିବେ। ପେନସିଲ୍ କୌଣସି ଆପଣ ନେଇପାରିବେ ନାହିଁ, ଆଲାଉ କରାଯିବ ନାହିଁ। ତ ସ୍ମାର୍ଟ ୱାଚ୍ ନେବେ ନାହିଁ, ପେନସିଲ୍ ନେବେ ନାହିଁ। ତାପରେ ପିଲାମାନେ ପଚାରନ୍ତି ଯେ ସାର୍, ଆମେ ରଫ୍ କାଗଜ ନେଇକି ଯିମୁ କି? କାଳେ ଆପଣଙ୍କର ଜାଗା ସର୍ଟ ହେଇଯିବ କାଲକୁଲେସନ୍ ପାଇଁ। ବିଲକୁଲ ବି ନାହିଁ, ସଫିସିଏଣ୍ଟ ଆପଣଙ୍କୁ ଜାଗା ମିଳିବ ପିଲାମାନେ କାଲକୁଲେସନ୍ ପାଇଁ। ତେଣୁ ଆପଣ ରଫ୍ ପେଜ୍ ସାଥିରେ ନେଇକି ଯିବେ ନାହିଁ, ଆଲାଉ କରାଯିବ ନାହିଁ। କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଡିଭାଇସ୍ ନେବେ ନାହିଁ। ଏବଂ ତାପରେ ଆଉ ଯୋଉ ଝିଅମାନେ ବିଭିନ୍ନ କ'ଣ କରନ୍ତି, ପରୀକ୍ଷା ଯିବା ପାଇଁ ସଜବାଜ ହେଇକି ବିଭିନ୍ନ କାନଫୁଲ, ନାକଫୁଲ ନେଇକି ପଳାନ୍ତି। ବିଲକୁଲ ସେ କାମ କରିବେ ନାହିଁ। କୌଣସି ପ୍ରକାରର ଜୁଏଲାରୀ ପିନ୍ଧିକି ଯିବେ ନାହିଁ। ଓକେ, ଆଉ ଗୋଟେ କଥା ପିଲାମାନେ, ଆଉ ଗୋଟେ ମୁଁ ଏଠି ଆଡ୍ କରିଦେଉଛି, ଜିଓମେଟ୍ରି ବକ୍ସ। ଓକେ, ଠିକ ଅଛି। କିଛି ପିଲା ଭାବନ୍ତି ଯେ ସ୍କୁଲ ଏକ୍ଜାମରେ ଯେମିତି ଆମେ ଜିଓମେଟ୍ରି ବକ୍ସ ନେଇକି ଯାଉ, ତ ସେମିତି ଜିଓମେଟ୍ରି ବକ୍ସ ନେଇକି ପଳେଇମୁ। ବିଲକୁଲ ଭାବରେ ପିଲାମାନେ, ଜିଓମେଟ୍ରି ବକ୍ସ ଆପଣଙ୍କୁ ଆଲାଉ କରାଯିବ ନାହିଁ। ତ ଆପଣ ଜିଓମେଟ୍ରି ବକ୍ସ ମଧ୍ୟ ନେବେ ନାହିଁ। ତ ଏଇସବୁ ଜିନିଷକୁ ନେବେ ନାହିଁ। ଆଉ ଟିକେ ଭଲସେ ଧ୍ୟାନ ଦିଅନ୍ତୁ। Smart watch, pencil, rough page, ବିଭିନ୍ନ ଇଲେକ୍ଟ୍ରୋନିକ୍ ଡିଭାଇସେସ୍, ଜୁଏଲାରୀ କିମ୍ବା ଜିଓମେଟ୍ରି ବକ୍ସ, ୟାକୁ ଆପଣ ସାଥିରେ ନେଇକି ଯାଇପାରିବେ ନାହିଁ। ଆଚ୍ଛା, କ'ଣ କ'ଣ ନେଇକି ଯାଇପାରିବେ ନା ଆପଣ ନିଶ୍ଚିତ ଭାବରେ ଆଡମିଟ୍ କାର୍ଡ ନେବେ, ବ୍ଲୁ କଲର କିମ୍ବା black colour ball point pen ନେବେ, ଆଧାର କାର୍ଡ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍, ୟାର ଓରିଜିନାଲ ସହିତ ଜେରକ୍ସ ନିଶ୍ଚିତ ଭାବରେ ନେଇକି ଯିବେ। ଏକ୍ଜାମ ପ୍ୟାଡ୍ ଯଦି ନେବେ, ଟ୍ରାନ୍ସପାରେଣ୍ଟ ନେବେ ଏବଂ ୱାଟର ବୋଟଲ ମଧ୍ୟ ଯଦି ନେଉଛନ୍ତି, ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ ନେବେ। ଅର୍ଡିନାରୀ ଆପଣ ରିଷ୍ଟ ୱାଚ୍ ସାଥିରେ ନେଇକି ଯାଇପାରିବେ। ସ୍କୁଲ ୟୁନିଫର୍ମରେ ଯିବେ, ଯଦି ଫର୍ମାଲ ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ଯେମିତି ଆପଣ କମ୍ଫର୍ଟେବୁଲ ଫିଲ୍ କରିବେ, ସେଇ ପ୍ରକାର ଡ୍ରେସ୍ ପିନ୍ଧିକି ଯିବେ। ଆଉ କିଛି ପିଲା କୁହନ୍ତି ଯେ ସାର୍, ଆମେ ସାଥିରେ ସ୍କୁଲ ବ୍ୟାଗ୍ ନେଇକି ଯାଇପାରିବୁ କି ନାହିଁ? ଆଜ୍ଞା ହଁ, ନେଇକି ଯାଇପାରିବେ, କିନ୍ତୁ ଆପଣଙ୍କୁ ଏକ୍ଜାମ ସେଣ୍ଟର ଭିତରକୁ ବା ଏକ୍ଜାମ ହଲ୍ ଭିତରକୁ ସେଗୁଡ଼ାକ ନେଇକି ଯିବେ ନାହିଁ। ଆପଣଙ୍କ ପ୍ୟାରେଣ୍ଟସ୍ ଯିଏ ସାଥିରେ ଥିବେ, ସେ ପ୍ୟାରେଣ୍ଟସଙ୍କ ପାଖରେ ସେସବୁ ଜିନିଷ ରଖିଦେଇଯିବେ। ଠିକ ଅଛି। ଏବଂ ଯେହେତୁ ଏବେ ବି ସୁଦ୍ଧା ଖରା ଟିକେ ଟିକେ ହେଉଛି, ତ ମୁଁ ରିକମେଣ୍ଡ କରିବି ଯେଉଁ ପ୍ୟାରେଣ୍ଟସ୍ ମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଟିକେ ସଚେତନ ରହିବେ ଆଉ ସାଥିରେ ୱାଟର ବୋଟଲ ନିଶ୍ଚିତ ଭାବରେ ନେଇକି ଯିବେ। ଓକେ, I Hope ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଏକ୍ଜାମ ସେଣ୍ଟରକୁ କ'ଣ ନେବେ, କ'ଣ ନେବେ ନାହିଁ, ସେସବୁ ବିଷୟରେ ଡିଟେଲ୍ସ ଜାଣିପାରିଥିବେ। ତଥାପି ଯଦି ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ରହୁଛି, ଏ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ମୋତେ ପଚାରି ପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କର ପ୍ରଶ୍ନ ଗୁଡ଼ିକର ସବୁ ଉତ୍ତର ଦେବା ପାଇଁ। Okay, thank you very much. God bless you all.